ସଡ଼କ ଦୁର୍ଘଟଣାରେ ଅବସରପ୍ରାପ୍ତ ସୈନିକଙ୍କ ଶୋଚନୀୟ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଦିଗରୁ କାମାକ୍ଷାନଗର ଦିଗକୁ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ ଶୁକ୍ରବାର ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଅବସରପ୍ରାପ୍ତ ସୈନିକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନାରୁ ଜଣାଯାଏ, ମହାବୀର ରୋଡ ଥାନା ଅଧୀନସ୍ଥ ମହାବୀର ରୋଡ ଗ୍ରାମର ଶ୍ରୀନିବାସ ବାରିକ ନିଜ ଝିଅ ଘର କାମାକ୍ଷାନଗର ଅଞ୍ଚଳର ଖୋକସା ଗାଁକୁ ବାଇକ୍ରେ ଯାଇଥିଲେ। ଶ୍ରୀନିବାସ ଝିଅ ଘରୁ ଅପରାହ୍ନ ସମୟ 53 ନମ୍ବର ଜାତୀୟ ରାଜପଥ ଉପରେ ଆସୁଥିବା ବେଳେ ବଡ଼ଝରା ନିକଟରେ ରହିଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ନିକଟରେ ରାଜପଥରୁ କେନାଲ ରାସ୍ତାରେ ଘରକୁ ଯିବା ପାଇଁ ବୁଲିବା ସମୟରେ ଠିକ୍ ଏହି ସମୟରେ ପଛ ପାଖରୁ ଅର୍ଥାତ୍ କାମାକ୍ଷାନଗର ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଶ୍ରୀନିବାସ ଟ୍ରକ୍ ଧକ୍କାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖି ଆମ୍ବୁଲାନ୍ସ ଡାକି ପରଜଙ୍ଗ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ଘଟିଥିବା ଘଟଣା ଉପରେ ପୋଲିସ ତଦନ୍ତ ଚଳାଇଛି। ଶନିବାର ସକାଳ ସମୟରେ ମହାବୀର ରୋଡ ଗାଁରେ ଶ୍ରୀନିବାସଙ୍କ ବାସଭବନରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଭିତରେ ଗଡ଼ପଳାଶୁଣି ବିଶ ଅଞ୍ଚଳ ଓ ପରଜଙ୍ଗ ବ୍ଲକକୁ ନେଇ ଗଢ଼ି ଉଠିଥିବା ଅବସରପ୍ରାପ୍ତ ସୈନିକ ସଂଘର ସଭାପତି କୃପାସିନ୍ଧୁ ଖୁଣ୍ଟିଆ, ଉପସଭାପତି ନିତ୍ୟାନନ୍ଦ ପଣ୍ଡା, ସମ୍ପାଦକ ଦୁଷ୍ମନ୍ତ କୁମାର ଦଳବେହେରା, ସହ ସମ୍ପାଦକ ବସନ୍ତ କୁମାର ସେଠଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଯାଇ ମରଶରୀର ଉପରେ ମାଲ୍ୟାର୍ପଣ ଓ ଜାତୀୟ ପତାକା ଦେଖାଇ ଦେଇ ଶେଷ ଦର୍ଶନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସହ ସମ୍ପାଦକ ବସନ୍ତ କୁମାର ସେଠଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଯାଇ ମରଶରୀର ଉପରେ ମାଲ୍ୟାର୍ପଣ ଓ ଜାତୀୟ ପତାକା ଦେଇ ଶେଷ ଦର୍ଶନ କରି ଅମର ଆତ୍ମାର ସଦ୍ଗତି କାମନା ଜଣାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।